ଡେଲ୍ଟା ପ୍ଲସ୍ ଭାରିଆଣ୍ଟ। କରୋନାର ସେକେଣ୍ଡ ୱେଭ୍ରେ ଘାତକ ସାଜିଥିବା B.1.617.2 ଷ୍ଟ୍ରେନ୍ର mutant version Delta Plus। Delta Plus ପୁଣି ଥରେ ମ୍ୟୁଟେସନ୍ ହୋଇ K417N mutant ସୃଷ୍ଟି ହୋଇଛି। ଏହାକୁ ରୋକିବାକୁ ଚେଷ୍ଟା କରାନଗଲେ ଏହା ଘାତକ ସାବ୍ୟସ୍ତ ହେବ ବୋଲି ନୂଆଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ କହିଛନ୍ତି। ଦେଶରେ କୋଭିଡ ଗାଇଡଲାଇନର ସଠିକ୍ ପାଳନ ନହେଲେ ଭାରତରେ ପୁଣି ଥରେ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇପାରେ। ବ୍ରିଟେନଠାରୁ ଭାରତ କିଛି ଶିକ୍ଷା ଲାଭ କରିବା ଆବଶ୍ୟକ। ସେଠାରେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟର ସଂକ୍ରମଣ ଯୋଗୁଁ ପରିସ୍ଥିତି ଭୟଙ୍କର ହୋଇଛି। ଅନଲକ୍ କଟକଣା ହଟିବା ପରେ କରୋନାର ଆଉ ଏକ ୱେଭ୍ ନ ଆସିବା ପାଇଁ ଯଥେଷ୍ଟ ସତର୍କତା ଅବଲମ୍ବନ ଆବଶ୍ୟକ। ଏହା ପୂର୍ବରୁ 6ରୁ 8 ସପ୍ତାହ ମଧ୍ୟରେ ଥାର୍ଡ ୱେଭ୍ ଆସିବା ନେଇ ଚେତାଇ ଦେଇଛନ୍ତି। ଭାଇରସକୁ ହାଲୁକାରେ ଗ୍ରହଣ କରିବା ଅନୁଚିତ। ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଡେଲ୍ଟା ଭ୍ୟାରିଆଣ୍ଟର ଆଉ ଏକ ମ୍ୟୁଟାଣ୍ଟ ଭର୍ସନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ K417N ମ୍ୟୁଟାଣ୍ଟକୁ ନେଇ ଚିନ୍ତା ପ୍ରକାଶ କରିଛି। ବିଶ୍ୱବ୍ୟାପୀ ତାଣ୍ଡବ ରଚି ଚାଲିଛି କରୋନା। ବ୍ରାଜିଲରେ କୋଭିଡ ମୃତକଙ୍କ ସଂଖ୍ୟା 5 ଲକ୍ଷ ପାର କରିଛି। କରୋନାକୁ ମୁକାବିଲା କରିବାରେ ରାଷ୍ଟ୍ରପତି ଜାୟର ବୋଲସୋନାରୋ ବିଫଳ ହୋଇଥିବା ନେଇ ଦେଶବାସୀ ବିରୋଧ ପ୍ରଦର୍ଶନ କରିଛନ୍ତି। ଆମେରିକାରେ ସର୍ବାଧିକ କରୋନା ମୃତ୍ୟୁ ଘଟିଛି। ମୃତ୍ୟୁ ସଂଖ୍ୟା 6,17,000 ପାର କରିଛି। ସଂକ୍ରମଣ କମିଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଦେଶରେ କମୁଛି ସଂକ୍ରମଣ, କମୁଛି ମୃତ୍ୟୁ ସଂଖ୍ୟା। 81 ଦିନ ପରେ 60,000 ତଳକୁ ଖସିଛି ସଂକ୍ରମଣ। ଗତ 24 ଘଣ୍ଟାରେ 58,419 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 1576 ଜଣଙ୍କ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 3,86,713ରେ ପହଞ୍ଚିଛି। ମୋଟ ସଂକ୍ରମଣ 2,98,81,965ରେ ପହଞ୍ଚିଛି। ସୁସ୍ଥ ହୋଇଛନ୍ତି 2,87,66,009। Bureau report, Kalinga TV.